ଟ୍ରଷ୍ଟ ପକ୍ଷରୁ ଆଜି ଯାଜପୁର ଜିଲ୍ଲାର ସୁନନ୍ଦା ମଣ୍ଡପରେ ମହାବାହୁ ସହାୟ ହୁଣ୍ଡି ଉନ୍ମୋଚନ ଏବଂ ମହାବାହୁ ସେବା ସମ୍ମାନ 2021 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲଙ୍କ ସଭାପତିତ୍ୱରେ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ, ପଦ୍ମଶ୍ରୀ ଦୈତାରୀ ନାୟକ, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ରଶ୍ମି ପଶାୟତ, ଦର୍ପଣୀ ତହସିଲଦାର ପ୍ରଦୀପ ସେଠୀ, ବରିଷ୍ଠ ସାମାଜିକ କର୍ମୀ ଅଭିମନ୍ୟୁ ଦାସ, ଅବସରପ୍ରାପ୍ତ ସେନା କର୍ମଚାରୀ ପରିବେଶବିତ୍ କ୍ଷୀରୋଦ ଜେନା, ଆକାଶବାଣୀ କେନ୍ଦ୍ର ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ତାରାଦତ୍ତ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ହୁଣ୍ଡି ଉନ୍ମୋଚନ କରିବା ସହିତ ମହାବାହୁ ଗ୍ରୁପର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
ସମ୍ମିଳନୀଟି ଏଠାରେ ଅନୁଷ୍ଠିତ ହେଇଛି। ଯେଉଁମାନେ ମଞ୍ଚରେ ଆମର ଅଛନ୍ତି ଆଉ ମଞ୍ଚ ତଳେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ମୁଁ ସେମାନଙ୍କୁ ଆଶୀର୍ବାଦ।
କ'ଣ ଖାଇଲା, ହୁଏତ ଆଉ 10 ବର୍ଷ ଅଧିକ ଯାଇପାରେ, କିନ୍ତୁ 70-80 ବର୍ଷରୁ ତ ଅଧିକ ହବନି। ଯେହେତୁ ଆମେ ଏତେ କମ୍ ଦିନ ସଂସାର ରହିବା, କ'ଣ ପାଇଁ ସମାଜ କଲ୍ୟାଣ, ବିଶ୍ୱ କଲ୍ୟାଣ ପାଇଁ କାମ କରିବା ନାହିଁ? କ'ଣ ପାଇଁ ଖାଲି ନିଜ ସ୍ୱାର୍ଥ ପଛରେ ଦୌଡ଼ିବା? ନିଜ ପୁଅ କେମିତି ଭଲରେ ରହିବ, ପୁଅ ପରେ ନାତି କେମିତି ଭଲରେ ରହିବ, ଆଉ ନାତି ପରେ ଅଣନାତି କେମିତି ଭଲରେ ରହିବ? ଯୋଉ ଅଦୃଶ୍ୟ ଶକ୍ତି ଆମକୁ ପଠେଇ
ନିଜ ବିପନ୍ନ କରିଥିଲା ଯେ ମାନବ ସେବା ହିଁ ମାଧବ ସେବା। ଗୋଟିଏ ପିଲା ଯେତେବେଳେ ପଳଉଛି, ଗୋଟେ ବୟସ୍କ ଲୋକକୁ ସେବା ନ କରିକି ତାକୁ ବାଇକରେ ଧକ୍କା ଦେଇକି ପଳଉଛି, ଗୋଟେ ଛୋଟ ପିଲାର, କୁନି ପିଲାଟେ, କ'ଣ ବା ତାର ମନ, ତଥାପି ସେ ସେବା କରିପାରିଲା। ତ ଏଇ ଯୋଉ ସେବା କରିବେ, ଯଦି তোমার ডাক শুনে কেউ না আসে, ତମେ ଡାକୁଛ, କେହି ଯଦି ନ ଆସେ, ତମେ ଏକଲା ଚଲୋ, ଏକଲା ଚଲୋ, ଏକଲା ଚଲୋ। ଏଇ କଥା ବି ଠିକ କହିଥିଲେ ସ୍ୱାମୀ ବିବେକାନନ୍ଦ। ଯୁବକମାନଙ୍କୁ ଦେଖିକି କହିଥିଲେ, ତମେ ଖାଲି ଘରେ ବସୁଛ, ଶୋଉଛ, ଖାଉଛ, ବାସ୍ ସେତିକି। କିନ୍ତୁ ଏରାଇଜ୍ ଆଣ୍ଡ ଏୱେକ୍, ତମେ ମାନେ ଉଠ, ଜାଗ୍ରତ ହୁଅ, ତମ ଭିତରେ ଯୋଉ ଶକ୍ତି ଅଛି ସେଇ ଶକ୍ତିଟାକୁ ଦେଖାଅ। ସମସ୍ତେ ସବୁ କ୍ଷେତ୍ରରେ ସମସ୍ତଙ୍କର ସେବା ଦେଖିଛନ୍ତି। ମା ଦେଖିଛି ପିଲାଙ୍କୁ ସେବା କରୁଛି, ପୁଅ ବି ଦେଖେଇଛି ମା ପ୍ରତି ତାର ସ୍ନେହ ଶ୍ରଦ୍ଧା।
ପରେ ସମାଜର ବିଭିନ୍ନ ସାମାଜିକ ଅନୁଷ୍ଠାନ, ବ୍ୟକ୍ତିବିଶେଷଙ୍କୁ ସେମାନଙ୍କ ସେବା କାର୍ଯ୍ୟ ପାଇଁ ଚଳିତ ବର୍ଷ ମହାବାହୁ ସେବା ସମ୍ମାନ 2021ରେ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯାଜପୁରର ଜଣାଶୁଣା ଯୁବ ସାମ୍ବାଦିକ ସୁରେଶ କରଙ୍କୁ ମଧ୍ୟ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ସୂଚନା ଅନୁଯାୟୀ, ମହାବାହୁ ଗ୍ରୁପ୍ ବିଭିନ୍ନ ସମୟରେ ଲୋକଙ୍କ ନିକଟରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାଏ। ସେ ବନ୍ୟା ହେଉ ଅବା ବାତ୍ୟା, ବ୍ଲଡ କ୍ୟାମ୍ପ, ଚକ୍ଷୁ ଚିକିତ୍ସା ଶିବିର ଭଳି ମହନୀୟ କାର୍ଯ୍ୟ ଓ ଏବେଠୁ ହୁଣ୍ଡିପାଣ୍ଠି ସଂଗ୍ରହ, ଯାହାକି ଗରିବ ରୋଗୀର ସେବାରେ ଲାଗିବ ବୋଲି ପ୍ରତିଷ୍ଠାତା ଶିବପ୍ରସାଦ ସାମଲ କହିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।